ଆମ୍ବୁଲାନ୍ସ ଟିଏ ଗୋଟିଏ ଜାଗାରେ ଠିଆ ହୋଇଛି। ସେଠି ଫୁଟବଲ ଖେଳ ଚାଲିଛି। ଡ୍ରାଇଭର ଜଣକ ଠିଆ ହୋଇଛନ୍ତି। ଡ୍ରାଇଭର ଜଣକ ପାଖକୁ ଗୋଟିଏ ଫୋନ କଲ୍ ଆସୁଛି। ସେ କଣ କହୁଛନ୍ତି ଦେଖନ୍ତୁ।
ଯାଉଛି ସାର୍, ସେ ଚାବିଟା ସେ ଆଉ ଜଣେ।
ସୁନ୍ଦରଗଡ଼ ଜିଲ୍ଲାରୁ ଏଇ ଘଟଣାଟି। ଗୋଟିଏ ଖେଳ ପଡ଼ିଆରେ ଖେଳ ଚାଲିଅଛି। ଏଇ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଏକ ନିର୍ଦ୍ଦିଷ୍ଟ ଖେଳାଳିକୁ ଖେଳ ପଡ଼ିଆରେ ପହଞ୍ଚାଇବା ପାଇଁ ଆମ୍ବୁଲାନ୍ସଟିକୁ ବ୍ୟବହାର କରୁଛନ୍ତି। କିଛି ମିଡ଼ିଆ ପ୍ରତିନିଧି ଆସି ତାଙ୍କୁ ପ୍ରଶ୍ନ କରିଛନ୍ତି, ତେଣୁ ସେ ଗାଡ଼ିଟିକୁ ଧରି ପଳାଉଛନ୍ତି। ସେ ଖେଳ ଖେଳୁଥିଲେ, ସେଥିରୁ ଆସି ଡ୍ରେସ୍ ଚେଞ୍ଜ କଲାବେଳକୁ କିଛି ଗଣମାଧ୍ୟମ ଆସି ତାଙ୍କୁ ପଚାରିଥିଲେ, ତେଣୁ ସେ ଗାଡ଼ିଟି ଧରି ପଳାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯଦି ଆମ ସରକାରଙ୍କର ରୋଗୀ ସେବା, ରୋଗୀ ହନ୍ତସନ୍ତ ହେଲା ବେଳେ ଏଠି ଗାଡ଼ି ଘଣ୍ଟା ଘଣ୍ଟା ଧରି ଖେଳ ପଡ଼ିଆରେ ଠିଆ ହୋଇଛି। ଯଦି କୌଣସି କଲ୍ ଆସେ, ତାହେଲେ ସେମାନେ ରୋଗୀ ସେବାରେ ଦୂରରେ ଅଛନ୍ତି ବୋଲି କୁହନ୍ତି। ଆଉ ରୋଗୀ ସେବା ପାଇଁ ଗାଡ଼ି ବିଳମ୍ବରେ ପହଞ୍ଚିବ ବୋଲି କହିଥାନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଏଭଳି କାମ ପାଇଁ ଆମେ ନିନ୍ଦା କରୁଛୁ। ଏଭଳି କାମକୁ ସରକାରଙ୍କୁ ବି ନିନ୍ଦା କରୁଛୁ। ସେ କେଉଁଭଳି ପରିଚାଳନା କରୁଛନ୍ତି ଆମ୍ବୁଲାନ୍ସଟିକୁ। କିଛି ଗଣମାଧ୍ୟମ ପଚାରିବାରୁ ଗାଡ଼ିଟି ପଳାଇ ଯାଉଛି। ଏଥିରୁ ଜନସାଧାରଣ ଚିନ୍ତା କରନ୍ତୁ, କିଭଳି ଭାବେ ଆମର ଗଣତନ୍ତ୍ରର ଶାସନ ଚାଲିଛି, କେମିତି ଆମର ସ୍ୱାସ୍ଥ୍ୟ ଅବସ୍ଥା, ଆମ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖନ୍ତୁ। ଏଇ ଆମ୍ବୁଲାନ୍ସଟି ଏଠାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛି, କିନ୍ତୁ ସିଆଡ଼େ ରୋଗୀ ସେବା ପାଇଁ ବହୁତ ବାଧା ସୃଷ୍ଟି କରୁଛି। ରୋଗୀ ସେବା ପାଇଁ ଫୋନ୍ ଆସିଲେ ସେ ଆମ୍ବୁଲାନ୍ସ ନାହିଁ ବୋଲି କହିବେ, ଆଉ କହିବେ ସେ ରୋଗୀ ସେବା ପାଇଁ ବହୁତ ଦୂରରେ ଅଛନ୍ତି, ବିଳମ୍ବରେ ପହଞ୍ଚିବେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ର କିଛି ଦୃଶ୍ୟ। ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ଆମର କେମିତି ଆମ୍ବୁଲାନ୍ସ ସୁବିଧା ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଅଛି।